ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ତରଳ ପେଟ୍ରୋଲିୟମ ଗ୍ୟାସ୍ ତଥା ଏଲ୍ପିଜି ବ୍ୟବହାରକାରୀମାନେ ସମ୍ମୁଖୀନ ହେଉଥିବା ଅସୁବିଧା ମଧ୍ୟରେ ପାଇପଲାଇନ୍ ମାଧ୍ୟମରେ ପ୍ରାକୃତିକ ଗ୍ୟାସ୍ ଯୋଗାଣ କରୁଥିବା ଏକ କମ୍ପାନୀ ମହାନଗର ଗ୍ୟାସ୍ ମଙ୍ଗଳବାର ଏକ ପ୍ରତିଶ୍ରୁତି ଦେଇଛି ଯେ ଗ୍ୟାସ୍ ଯୋଗାଣ କୌଣସି ବାଧା ବିନା ଜାରି ରହିବ। ଏହା ବ୍ୟତୀତ ଏକ ସ୍ୱତନ୍ତ୍ର ପଦକ୍ଷେପ ଆରମ୍ଭ କରି କମ୍ପାନୀ ନୂତନ ଘରୋଇ ଗ୍ରାହକମାନଙ୍କୁ ମାଗଣା ଗ୍ୟାସ୍ ଯୋଗାଇବା ଘୋଷଣା କରିଛି। ଏକ ସରକାରୀ ବିବୃତ୍ତି ଅନୁଯାୟୀ, କମ୍ପାନୀ, ଯାହା ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ଗ୍ରାହକମାନଙ୍କୁ ସେବା ପ୍ରଦାନ କରେ, ପାଇପ୍ ପ୍ରାକୃତିକ ଗ୍ୟାସ୍ ବ୍ୟବହାର କରୁଥିବା ବାଣିଜ୍ୟିକ ଗ୍ରାହକମାନଙ୍କ ପାଇଁ ପଞ୍ଜୀକରଣ ଶୁଳ୍କ ମଧ୍ୟ ଛାଡ଼ କରିଛି। କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଆଶୁ ସିଂଘଲ କହିଛନ୍ତି, "ଆମେ ପିଏନ୍ଜି ଏବଂ ସିଏନ୍ଜିର ନିରନ୍ତର ଯୋଗାଣ ସୁନିଶ୍ଚିତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରତିବଦ୍ଧ। ଆମେ ଆମର ଗ୍ରାହକମାନଙ୍କର ବଢୁଥିବା ଆବଶ୍ୟକତା ପୂରଣ କରିବା ପାଇଁ ଆମର ପ୍ରୟାସକୁ ଆହୁରି ବୃଦ୍ଧି କରିବା ପାଇଁ ନିରନ୍ତର କାର୍ଯ୍ୟ କରୁଛୁ।" କମ୍ପାନୀ ଘୋଷଣା କରିଛି ଯେ ମାର୍ଚ୍ଚ 16ରୁ ଏପ୍ରିଲ 30 ମଧ୍ୟରେ ପିଏନ୍ଜି ପାଇଁ କରାଯାଇଥିବା ସମସ୍ତ ନୂତନ ଘରୋଇ ପଞ୍ଜୀକରଣ ପାଇଁ ଗ୍ରାହକମାନଙ୍କୁ 500 ମୂଲ୍ୟର ମାଗଣା ଗ୍ୟାସ୍ ଯୋଗାଇ ଦିଆଯିବ। ଏହା ସହିତ ନୂତନ କୋଠାରେ ରହୁଥିବା ଗ୍ରାହକମାନଙ୍କର ଯେଉଁଠାରେ ପିଏନ୍ଜି ସଂଯୋଗର ଗ୍ରହଣ 60%ରୁ ଅଧିକ ହୋଇଥାଏ, ସେମାନଙ୍କୁ ସେମାନଙ୍କର ଗ୍ୟାସ୍ ବିଲ୍ ଉପରେ 1000 ଟଙ୍କା ରିହାତି ମିଳିବ। ଏହା ବ୍ୟତୀତ କମ୍ପାନୀ ୱେବ୍ ମାଧ୍ୟମରେ ପଞ୍ଜୀକରଣ କରୁଥିବା ପ୍ରତ୍ୟେକ ଗ୍ରାହକଙ୍କୁ 500 ଟଙ୍କାର ତୁରନ୍ତ ରିହାତି ପ୍ରଦାନ କରୁଛି। ଏହା ସହିତ ଯଦି କୌଣସି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଗ୍ୟାସ୍ ବ୍ୟବହାର ହୁଏ ନାହିଁ, ତେବେ ସେହି ସମୟ ପାଇଁ ପ୍ରଯୁଜ୍ୟ ସର୍ବନିମ୍ନ ଶୁଳ୍କ ମଧ୍ୟ ଛାଡ଼ କରାଯିବ। କମ୍ପାନୀ ଖୁବ୍ ଶୀଘ୍ର ଏକ ଶୂନ୍ୟ ଆଗୁଆ ପଞ୍ଜୀକରଣ ଶୁଳ୍କ ସୁବିଧା ପ୍ରଚଳନ କରିବାକୁ ପ୍ରତିଶ୍ରୁତି ଦେଇଛି। ଅର୍ଥାତ୍ କୌଣସି ପ୍ରାରମ୍ଭିକ ଶୁଳ୍କ ଆବଶ୍ୟକ ନାହିଁ, ଯାହା ଅଧୀନରେ ସଂଯୋଗ ସକ୍ରିୟ ହେବା ପରେ କେବଳ ଦେୟ ଆବଶ୍ୟକ ହେବ। ପିଏନ୍ଜି ବ୍ୟବହାର କରୁଥିବା ବାଣିଜ୍ୟିକ ଗ୍ରାହକଙ୍କ କ୍ଷେତ୍ରରେ ବିବୃତ୍ତି ଉଲ୍ଲେଖ କରାଯାଇଛି ଯେ ଏମ୍ଜିଏଲ୍ ପଞ୍ଜୀକରଣ ଶୁଳ୍କ ଛାଡ଼ କରୁଛି। ଏହା ବ୍ୟତୀତ କମ୍ପାନୀ କହିଛି କି ଏହା ଗ୍ୟାସ୍ ଯୋଗାଣ ସହିତ ଜଡ଼ିତ ଆବଶ୍ୟକୀୟ ଭିତ୍ତିଭୂମି ବିକାଶର ସମ୍ପୂର୍ଣ୍ଣ ଖର୍ଚ୍ଚ ନିଜେ ବହନ କରିବ। କମ୍ପାନୀ ଆହୁରି କହିଛି ଯେ ଏହାର ସମସ୍ତ ଭୌଗୋଳିକ କ୍ଷେତ୍ରରେ ଏମ୍ଜିଏଲ୍ ଏହାର ଭିତ୍ତିଭୂମିକୁ ସୁଦୃଢ଼ କରିବ ଏବଂ ଏକ ନିର୍ଭରଯୋଗ୍ୟ ଗ୍ୟାସ୍ ଯୋଗାଣ ଏବଂ ଉତ୍କୃଷ୍ଟ ସେବା ସୁନିଶ୍ଚିତ କରିବା ପାଇଁ ଗ୍ରାହକଙ୍କ ସହଭାଗିତା ପ୍ରୟାସକୁ ନିରନ୍ତର ବୃଦ୍ଧି କରିବ। Bureau report, Dinalipi live.